ଆଜି ପରଠୁ ତତେ ତୋର କୌଣସି ପର୍ସନାଲ ଜିନିଷ କାହା ସହିତ ସେୟାର କରିବାକୁ ପଡ଼ିବନି, କାହିଁକି ନା ଏବେ ହବ ଏ ଘରର ପାର୍ଟିସନ।
କାହିଁକି ଏ ଅନର୍ଥ କରିବାକୁ ଯାଉଛ ରାଜଲକ୍ଷ୍ମୀ? କାହିଁକି ଆମ ପରିବାରକୁ ଭାଗ ଭାଗ କରିବାକୁ ଚାହୁଁଛ ତମେ? ଏମିତି ଅଧର୍ମ ଅନ୍ୟାୟ କରି କ'ଣଟା ତମକୁ ଲାଭ ମିଳିବ? କାହିଁକି ସବୁ ସମ୍ପର୍କକୁ ତମେ ଭାଙ୍ଗି ଦେବାକୁ ଚାହୁଁଛ? କାହିଁକି ଭଲ ପାଇବା ଭିତରେ ତମେ ଘୃଣାର ମଞ୍ଜି ପୋତିବାକୁ ଚାହୁଁଛ? କାହିଁକି ରାଜଲକ୍ଷ୍ମୀ, କାହିଁକି?
ଏବେ, ଜଷ୍ଟ ନାଉ, ଏ ଘରର ଦିଟା ଭାଗ ହବ, ଦିଟା ଭାଗ। ଗୋଟେ ପଟେ ରହିବେ ମୁଁ, ମୋ ପୁଅ ସିଦ୍ଧାର୍ଥ ଆଉ ମୋର ପୁରା ପରିବାର। ଆଉ ଗୋଟେ ପଟେ ରହିବୁ ତୁ ଆଉ ତୋର ସ୍ତ୍ରୀ ଆକାଂକ୍ଷା।
ହେଲେ ସୂର୍ଯ୍ୟବାବୁ?
ଅବଭିୟସଲି ସିଏ ମୋ ସ୍ୱାମୀ, ତେଣୁ ସିଏ ମୋ ପାଖରେ ରହିବେ। ଆଉ ଆଜି ପରଠୁ ତାଙ୍କର ସବୁ ଦାୟିତ୍ୱ ହେଉଛି ମୋର।
ଗୋଟେ ମିନିଟ୍। ମୋ ବାବାଙ୍କ ବିଷୟରେ ନିଷ୍ପତ୍ତି ନେବାର କୌଣସି ଅଧିକାର ଆପଣଙ୍କର ଆଉ ନାହିଁ, କାହିଁକି ନା ସେ ଅଧିକାର ଆପଣ ହରାଇ ସାରିଛନ୍ତି। ଗୋଟେ ସ୍ତ୍ରୀ ହିସାବରେ ନିଜ ସ୍ୱାମୀ ପ୍ରତି ଥିବା ଦାୟିତ୍ୱ ଆଉ କର୍ତ୍ତବ୍ୟ ଆପଣ କେତେ ନିଷ୍ଠାପର ଭାବରେ ତୁଲେଇଛନ୍ତି, ସେଇଟା ମୋତେ ଆଉ ଆପଣଙ୍କୁ କହିବା ଦରକାର ନାହିଁ ନା କହିବି? କେମିତି ଆପଣ ବାବାଙ୍କର ସେବା ଯତ୍ନ କରିଛନ୍ତି କହିବି ସବୁ ସାମନେ ଆଉଥରେ କହିବି? ସେଥିପାଇଁ ମୁଁ ବାବାଙ୍କୁ କେବେ ବି ଆପଣଙ୍କ ପାଖରେ ଛାଡ଼ିପାରିବିନି। ଆଜି ବାବାଙ୍କର ଯାହା ଅବସ୍ଥା ହେଇଛି ସେଥିପାଇଁ କେବଳ ଦାୟୀ ହେଉଛନ୍ତି ଆପଣ। ଏନିୱେଜ୍, ବାବା କାହା ପାଖରେ ରହିବେ ସେ ଡିସିସନ୍ ବାବା ନେବେ।
ଓକେ।
ବାବା କୁହନ୍ତୁ, ଆପଣ କାହା ପାଖରେ ରହିବେ? କେଉଁ ପୁଅ ପାଖରେ ଆପଣ ରହିବାକୁ ଚାହୁଁଛନ୍ତି? କୁହନ୍ତୁ ବାବା, ଆପଣଙ୍କୁ ଆଜି କହିବାକୁ ପଡ଼ିବ ଆପଣ କାହା ପାଖରେ ରହିବେ। କୁହନ୍ତୁ ବାବା, କୁହନ୍ତୁ।
କୁହନ୍ତୁ ବାବା, ଆପଣ କାହା ପାଖରେ ରହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ, କୁହନ୍ତୁ ବାବା। ଆପଣଙ୍କ ଡିସିସନ୍ ଉପରେ ସବୁକିଛି ନିର୍ଭର କରେ। ଆପଣ କୁହନ୍ତୁ, ଆପଣ କାହା ପାଖରେ ରହିବେ? ସୋ ଡିସାଇଡ୍ ହେଇଗଲା, ବାବା ମୋ ପାଖରେ ରହିବେ। Is that clear? ବାବା ତାଙ୍କ ପୁଅ ଅର୍ଜୁନ ପାଖରେ ରହିବେ।
ଠିକ ଅଛି, ତାହେଲେ ଦେଖିବା ତୁ ମୋ ବାବାଙ୍କୁ ଆମଠାରୁ କେତେ ଦିନ ଯାଏ ଏମିତି ଅଲଗା କରିକି ରଖିପାରୁଛୁ। ଯୋଉଭଳି ମୁଁ ମାନିନୀକୁ ତୋ ପାଖରୁ ଛଡ଼େଇ ଆଣିଥିଲି, ଠିକ୍ ସେଇଭଳି ମୁଁ ମୋ ବାବାଙ୍କୁ ତୋ ପାଖରୁ ନ ଆଣିଲା ଯାଏ କେବେ ବି ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରିବିନି। ମୋ ମାମାଙ୍କ ସ୍ୱାମୀଙ୍କୁ ତାଙ୍କଠାରୁ ଅଲଗା କରି କିଛି ବି ଠିକ୍ କଲୁନି ତୁ ଅର୍ଜୁନ। ଆର ଜବାବ ମୁଁ ତୋତେ ଦେଇକି ହିଁ ରହିବି। And mind it.
ରହିଯା ସିଦ୍ଧାର୍ଥ, ଜଷ୍ଟ ଲିଭ୍ ଇଟ୍। ଆମେ ଏ ମ୍ୟାଟରକୁ ପରେ ସଲ୍ଭ କରିବା। ଏବେ କିନ୍ତୁ ଏ ଘରର ପାର୍ଟିସନ ହବ ଏବେ ଏଇ ମୁହୂର୍ତ୍ତରେ। ସିଦ୍ଧାର୍ଥ, ଯା, ଷ୍ଟୋର ରୁମ୍ରୁ ରସି ନେଇ ଆସିବ। ଏବେ ସମସ୍ତଙ୍କ ସାମ୍ନାରେ ଲକ୍ଷ୍ମଣ ରେଖା ଟଣାଯିବ, ଲକ୍ଷ୍ମଣ ରେଖା। ଯା ସିଦ୍ଧାର୍ଥ।
ହେଲେ ମାମା, କିଚେନ୍ ତ ଗୋଟିଏ ନା, ତାକୁ କେମିତି ଭାଗ କରିବେ?
ଠିକ କହିଛୁ ତୁ, କିଚେନ୍ ତ ଗୋଟିଏ, ତେଣୁ ତାକୁ ଭାଗ କରାଯିବନି, ବରଂ ସମସ୍ତଙ୍କର ରୋଷେଇ ଟାଇମକୁ ଅଲଗା ଅଲଗା କରିଦିଆଯିବ। ସମସ୍ତେ ନିଜ ନିଜ ସମୟ ଅନୁସାରେ ରୋଷେଇ କରିବେ, କିଚେନକୁ ୟୁଜ୍ କରିବେ। ବୁଝିପାରିଲୁ? ମୁଁ ଭାବୁଛି ତୁ ଆଉ ତୋ ସ୍ତ୍ରୀ ବି ବୁଝିପାରୁଥିବ। ଆଉ ହଁ, ଗୋଟେ କଥା କ୍ଲିଅର କରିଦଉଛି, ତୋର, ତୋ ସ୍ତ୍ରୀର ଆଉ ତୋ ବାପାର ଯାହା ବି ଜିନିଷ ଆମ ପଟରେ ଅଛି ସବୁକୁ କଲେକ୍ଟ କରି ନେଇଯା। ଭାଗ ହେଲା ପରେ ଯେମିତି କୌଣସି ଜିନିଷ ନେବା ବାହାନାରେ ବି ହଉ ତୁ ମୋ ପଟକୁ ନ ଆସୁ, ନହେଲେ କଥା ବହୁତ ଖରାପ ହବ, ମନେ ରଖିବୁ।
ସମସ୍ତେ କାନ ଖୋଲି ଶୁଣି ରଖ। ଆଜି ସନ୍ଧ୍ୟା 6ଟାରେ ଏ ଘରେ ଲକ୍ଷ୍ମଣ ରେଖା ଟଣାଯିବ। ତେଣୁ ତା ପୂର୍ବରୁ ସମସ୍ତେ ନିଜ ନିଜର ଜିନିଷ ସବୁ କଲେକ୍ଟ କରିନିଅ। 6ଟା ମାନେ 6ଟା।
ଆରେ ମାନିନୀ, ମାନିନୀ, କାନ୍ଦ ବନ୍ଦ କର। କାହିଁକି କାନ୍ଦୁଛ ତମେ କହିଲ? କାନ୍ଦିଲେ କଣଟା ହବ? କଣଟା ହବ? ସବୁ ସମସ୍ୟାର ସମାଧାନ ହେଇଯିବ? କିଛି ସମାଧାନ ହବନି, ବରଂ ସମସ୍ୟା ବଢିବ, ଯେମିତି ଆଜି ବଢିଗଲା।
ମୁଁ କଣ କରିବି ମାଇ, ମୋ ଭାଗ୍ୟଟା ହିଁ ସେମିତି।
ମାନିନୀ, ତମେ କାହିଁକି ତମ ଭାଗ୍ୟକୁ ଦୋଷ ଦଉଛ କହିଲ? ଯଦି ତମ ଭାଗ୍ୟ ତମକୁ ବାଟ ନ ଦେଖେଇଥାନ୍ତା, ତାହେଲେ ତମେ କ'ଣ ଅର୍ଜୁନ ବାବାଙ୍କ ପାଖରେ ପହଞ୍ଚି ପାରିଥାନ୍ତ? ଯଦି ଭାଗ୍ୟ ତମକୁ ସାଥ ଦେଇନଥାନ୍ତା, ତାହେଲେ ଦିୱାଲି ଦିନ କ'ଣ ଅର୍ଜୁନ ବାବା ତମ ଜୀବନ ବଞ୍ଚେଇ ପାରିଥାନ୍ତେ? ଯଦି ଭାଗ୍ୟ ସାଥ ଦେଇନଥାନ୍ତା, ତାହେଲେ ସେଦିନ ତମକୁ ଯେତେବେଳେ ଗୁଣ୍ଡାମାନେ କିଡନାପ କରି ନେଇଯାଇଥିଲେ, କ'ଣ ଅର୍ଜୁନ ବାବା ତମକୁ ଉଦ୍ଧାର କରିପାରିଥାନ୍ତେ? ଖାଲି ସେତିକି ନୁହଁ ମାନିନୀ, ଯଦି ଭାଗ୍ୟ ସାଥ ଦେଇନଥାନ୍ତା, ତାହେଲେ ଅର୍ଜୁନ ବାବା ମାନିକୁ ନିଜ ବ୍ଲଡ ଦେଇ ବଞ୍ଚେଇ ପାରିନଥାନ୍ତେ। ଥରେ ନୁହଁ, ଦିଥର ନୁହଁ, ବହୁତ ଥର ମାନିନୀ, ବହୁତ ଥର ଭାଗ୍ୟ ତମକୁ ସୁଯୋଗ ଦେଇଛି, କିନ୍ତୁ ତମେ ସେ ସୁଯୋଗକୁ ହାତ ଛଡ଼ା କରିଛ ଆଉ ଏ ଲୁହକୁ ଆପଣାର କରିଦେଇଛ। ହସ ତ ଯେମିତି ତମଠୁ କୋଷେ ଦୂର ଘୁଞ୍ଚି ଯାଇଛି। ତମେ କାହିଁକି ଏମିତି ହଉଛ ମାନିନୀ? କାହିଁକି ବୁଝୁନ? ଥରେ ତମେ ମାନି କଥା ବି ଭାବିଲନି?
ସେ ମାନି ପାଇଁ ତ ଆଜି ଏତେ କଥା ମାଇ। ଆପଣ କେମିତି କହିପାରିଲେ ମୁଁ ମୋ ମାନି କଥା ଭାବୁନି? ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ମାନି କଥା ହିଁ ଭାବୁଛି। କେମିତି ସେ ଭଲରେ ରହିବ, କେମିତି ଖୁସିରେ ରହିବ, ସବୁବେଳେ ଏଇ କଥା ଚିନ୍ତା କରୁଛି ଯେ ନିଜ ପରିଚୟ ନେଇ ସେ କେମିତି ବଞ୍ଚିବ। ସେଇଥିପାଇଁ ମୁଁ ମୋ ପରିଚୟ ଭୁଲି ପ୍ରତ୍ୟେକ ସ୍ଥିତି ପରିସ୍ଥିତି ସହିତ ସାଲିସ କରି ଚାଲିଛି ଭାଇ, ସାଲିସ କରି ଚାଲିଛି, ସାଲିସ କରି ଚାଲିଛି।
ମାନିନୀ,
ମାନି ଛଡ଼ା ମୋ ଜୀବନରେ ଆଉ କେହି ବି ନାହାନ୍ତି ମାଇ। ମୋ ମାନିର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି ମାଇ, ମରିଯିବି, ମରିଯିବି।
ଓଫୋ, କାହିଁକି ସେ ବାଜେ କଥା ଗୁଡ଼ାକ ତମେ ତୁଣ୍ଡରେ ଧରୁଛ କହିଲ? ଆଚ୍ଛା, ଏବେ ଯୋଉ ତମେ ପରିଚୟ ବିଷୟରେ କହିଲ, କ'ଣ ତାର ଶେଷ ନିଷ୍ପତ୍ତି ତମେ କ'ଣ ନେଲ? ମାନି ଯେତେବେଳେ ଦୁନିଆ ଆଗରେ ଠିଆ ହବ, କାହା ପରିଚୟରେ ଚିହ୍ନା ହବ? କ'ଣ ସିଦ୍ଧାର୍ଥ ବାବାଙ୍କ ଝିଅ ହିସାବରେ ନା ଅର୍ଜୁନ ବାବାଙ୍କ ଝିଅ ହିସାବରେ? କୁହ ମତେ। ଆଜି ଘରେ ଲକ୍ଷ୍ମଣ ରେଖା ଟଣାଯିବ, ଘର ଦ୍ୱାର ଜିନିଷପତ୍ର ସବୁ ଭାଗ ଭାଗ ହେଇଯିବ, ହେଲେ ସମ୍ପର୍କ ନାଇଁ ମାନିନୀ। ଦୁନିଆରେ ଏମିତି କୌଣସି ଲକ୍ଷ୍ମଣ ରେଖା ନାହିଁ ଯିଏକି ସମ୍ପର୍କକୁ ଭାଗ ଭାଗ କରିଦେବ। ଆରେ ଅର୍ଜୁନ ବାବା ଯଦି ଗୋଟାଏ ପାଦ ତମ ଆଡ଼କୁ ଆଗଉଛନ୍ତି, ତାହେଲେ ତମେ ଦି ପାଦ କାହିଁକି ପଛକୁ ପଳେଇ ଯାଉଛ? କ'ଣ ଏ ଆରେଲ ଆଉ ସିଦ୍ଧାର୍ଥ ବାବାକୁ ଡରିକି? ସେମାନେ ତମର କିଛି ବି କରିପାରିବେନି। ହେ, ତମେ କାହିଁକି ଡରୁଛ ସେମାନଙ୍କୁ?
ନାଇଁ ଭାଇ, ନାଇଁ, ଆପଣ ଯେମିତି ଭାବୁଛନ୍ତି କଥାଟା ସେତେ ସହଜ ନୁହଁ। ମୋ ମାନି ପାଇଁ ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ତା ଛଡ଼ା ସେ ସମୟ ଆଉ ନାହିଁ ମାଇଁ, ବହୁତ ଡେରି ହେଇଗଲାଣି। ଆପଣ କିନ୍ତୁ ଗୋଟେ କଥା ଠିକ କହିଛନ୍ତି ମାଇଁ, ଆଜି ଯାଏ ଏମିତି କୌଣସି ଲକ୍ଷ୍ମଣ ରେଖା ଯାଏ ଟଣା ହେଇନି ଯିଏକି ସମ୍ପର୍କକୁ ଭାଗ ଭାଗ କରିପାରିବ। ଅନ୍ତତଃ ମନ ଭିତରେ ଏତିକି ସାନ୍ତ୍ୱନା ତ ରହିବ ଯେ ଅର୍ଜୁନ ମୋ ପାଖରେ ଅଛନ୍ତି, ମାନି ତା ବାପାଙ୍କ ପାଖରେ ଅଛି। ଆଟଲିଷ୍ଟ ମୁଁ ତାଙ୍କୁ ମୋ ଆଖି ସାମ୍ନାରେ ଦେଖି ତ ପାରିବି। ବାସ୍ ପାଇଁ ସେତିକି ମୋ ପାଇଁ ଯଥେଷ୍ଟ। ତାଙ୍କ ଚାହାଣୀରୁ ମୁଁ ମୋର ଆଉ ମାନିର ପରିଚୟ ସାଉଁଟି ନେବି ମାଇଁ।
ମାନିନୀ,
ମୋର ଆଉ କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ ଭାଇ, କିଛି ଦରକାର କିଛି ନାହିଁ।
ମାନିନୀ, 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 ତମେ କୋଉ ଉପାଦାନରେ ଗଢ଼ା? ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
କାନ୍ନା ରେ ବାବା, କାନ୍ନା। ମୁଁ ସବୁ ବୁଝିପାରୁଛି, ସବୁ। ତୋ ଛାତି ଭିତରେ ଏବେ ଯୋଉ ଯନ୍ତ୍ରଣାର ଭୂମିକମ୍ପ ହଉଥିବ, ସେ କମ୍ପନର ଶିହରଣକୁ ମୁଁ ବେଶ ଭଲ ଭାବରେ ଅନୁଭବ କରୁଛି ରେ ବାବା।
ବାବା, ମୋର ଭୁଲ ହେଇଯାଇଛି ବାବା, ବହୁତ ବଡ଼ ଭୁଲ ହେଇଗଲା। ଆପଣ ମୋ ପାଖରେ ରହିବେ ବୋଲି କହି ମୋର ସିନା ମାନ ରଖିଦେଲେ, ହେଲେ ବାବା ମୁଁ ଗୋଟେ ଭଲ ପୁଅ ହେଇପାରିଲିନି। ଆପଣଙ୍କୁ, ଆପଣଙ୍କ ଘର, ଆପଣଙ୍କ ପରିବାର ସବୁଠୁ ଅଲଗା କରିଦେଲି। ମତେ କ୍ଷମା କରିଦେ ବାବା।
ମାନି ମାନିନୀ।
ହଁ ବାବା, ମାନି ଆଉ ମାନିନୀ। ହେଲେ ବାବା, ଏବେ ମୁଁ କ'ଣ କରିପାରିବି? ଘରର ଗୋଟେ ପଟେ ମାନି ଆଉ ମାନିନୀ, ଆଉ ଗୋଟେ ପାଖରେ ମୁଁ। ଏବେ ସେମାନଙ୍କୁ ମୁଁ କେମିତି ସୁରକ୍ଷା ଦେବି? ସାନ ମାଉସୀ ସିଦ୍ଧାର୍ଥ ପାଖରୁ କେମିତି ରକ୍ଷା କରିବି? କେମିତି? ମୁଁ କିଛି ବୁଝିପାରୁନି ବାବା, କିଛି ବୁଝିପାରୁନି। ହେଲେ ବାବା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେମାନଙ୍କ ଉପରକୁ ଏତେ ଟିକେ ବି କେହି କ୍ଷତି ନ ପହଞ୍ଚୁ।
ମୁଁ ଜାଣେ ବେଟା, ମୋ ନିଷ୍ପତ୍ତିକୁ ଅର୍ଜୁନ କେବେ ହେଲେ ବି ସହଜରେ ଗ୍ରହଣ କରିବନି। ଆଉ ଯଦି ବା କରିନି, ତାହେଲେ ସେ ମାନି ଆଉ ମାନିନୀ ପାଇଁ କେବେ ହେଲେ ଚୁପ୍ ହେଇକି ରହିବନି, ଏଇଟା ମୁଁ ସିଓର ଅଛି। କାଳେ ସେ ଅଧିକା ଉଦ୍ଭ୍ରାନ୍ତ ହବ, ସେଇଥିପାଇଁ ସେ ଯେତେବେଳେ ତୋ ବାବାକୁ ନିଜ ପଟକୁ ନେବାକୁ ଚାହିଁଲା, ମୁଁ ପ୍ରତିବାଦ କଲିନି, ଜାଣିଶୁଣି ଚୁପ୍ ରହିଲି। କାରଣ ସିଏ ତା ବାବାକୁ ତା ନିଜ ପଟକୁ ନେଇଗଲେ ବି ତୋ ବାବାଙ୍କ ସହିତ ଥିବା ମୋ ପରିଚୟକୁ ସେ କେବେ ହେଲେ ମୋଠୁ ଛଡ଼େଇ ଦେଇପାରିବନି, କେବେ ନୁହେଁ। କି ତୋ ବାବାଙ୍କ ସହିତ ଥିବା ମୋର ସମ୍ପର୍କକୁ ସେ କେବେ ହେଲେ ଲିଭେଇ ଦେଇପାରିବନି, କାହିଁକି ନା ମୁଁ ହେଉଛି ତାଙ୍କ ସ୍ତ୍ରୀ, ୱାନ୍ ଆଣ୍ଡ ଓନ୍ଲି। ତା ମା କେବେ ସୂର୍ଯ୍ୟକାନ୍ତ ସାମନ୍ତରାୟର ସ୍ତ୍ରୀ ଥିଲା, ଆଜି ସେ ଦୁନିଆରେ ନାହିଁ। ଆଜି ଏ ଦୁନିଆରେ ଅଛି ମୁଁ, କେବଳ ମୁଁ, ରାଜଲକ୍ଷ୍ମୀ ସାମନ୍ତରାୟ।